ସ୍ୱପ୍ନରେ କଳା ବିଲେଇ ଦେଖିବା ଶୁଭ ଅଟେ ନା ଅଶୁଭ ଅଟେ? କି ପ୍ରକାରର ସଂକେତ ଆମକୁ ଏହାଦ୍ୱାରା ମିଳିଥାଏ? ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ଯଦି ସ୍ୱପ୍ନରେ ଏକ କଳା ବିଲେଇ ଦେଖାଯାଏ, ତେବେ ଏହି ସ୍ୱପ୍ନର ଅର୍ଥ ଶୁଭ କିମ୍ବା ଅଶୁଭ, ଆସନ୍ତୁ ଜାଣିନେବା। ନମସ୍କାର, ସ୍ୱପ୍ନ ରହସ୍ୟର ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ରାତିରେ ଶୋଇବା ସମୟରେ ସମସ୍ତେ ସ୍ୱପ୍ନ ଦେଖନ୍ତି। ସମସ୍ତଙ୍କ ପାଇଁ ସ୍ୱପ୍ନ ଦେଖିବା ସାଧାରଣ ଭିନ୍ନ ଭିନ୍ନ ଅଟେ। କିନ୍ତୁ ଆପଣ ଜାଣନ୍ତି କି, ସ୍ୱପ୍ନରେ ଦେଖାଯାଉଥିବା କିଛି ଜିନିଷର ଶୁଭ ସଂକେତ ଦେଉଥିବା ବେଳେ ଆଉ କିଛି ଅଶୁଭ ସଂକେତ ମଧ୍ୟ ଦେଇଥାଏ। ତେବେ ଆଜି ଆମେ ସ୍ୱପ୍ନରେ ଏକ କଳା ବିଲେଇ ଦେଖିବା ବିଷୟରେ କହିବାକୁ ଯାଉଛୁ। ସ୍ୱପ୍ନ ବିଜ୍ଞାନ ଅନୁଯାୟୀ ସ୍ୱପ୍ନରେ କଳା ବିଲେଇ ଦେଖିବା, କଳା ବିଲେଇମାନଙ୍କୁ ଅଧିକାଂଶ ଅଶୁଭ ବୋଲି ବିବେଚନା କରନ୍ତି। ଏହି ଜୀବକୁ ଦେଖିଲେ ଦିନ ଖରାପ କଟିଥାଏ ବୋଲି କୁହାଯାଉଛି। କଳା ବିଲେଇମାନଙ୍କୁ ଅନେକ ଭଲ ନୁହେଁ ବୋଲି ବିବେଚନା କରନ୍ତି ଲୋକମାନେ। ଶୁଭ କାର୍ଯ୍ୟରେ ଯାଉଥିଲେ କଳା ବିଲେଇକୁ ଦେଖିଲେ ଦିନକ ଆହୁରି ଖରାପ ହେବ ବୋଲି ଲୋକମାନେ ବିଶ୍ୱାସ କରନ୍ତି। ତେବେ ସ୍ୱପ୍ନରେ ବିଲେଇକୁ ବାରମ୍ବାର ଦେଖିବାର ଅର୍ଥ, ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ଯଦି ଜଣେ ବ୍ୟକ୍ତିର ସ୍ୱପ୍ନରେ ଏକ କଳା ବିଲେଇ ବାରମ୍ବାର ଦେଖାଯାଏ, ତେବେ ଏହିପରି ସ୍ୱପ୍ନର ଅର୍ଥ ଅଶୁଭ ଅଟେ। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ଯେକୌଣସି ସ୍ଥାନରେ ବିଲେଇଙ୍କୁ ଦେଖିବା ଅଶୁଭ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଏକ ବିଲେଇକୁ ସ୍ୱପ୍ନରେ ଦେଖିବା ଅସ୍ୱାଭାବିକତା ଏବଂ କ୍ଷତି ସୂଚାଇଥାଏ। ସ୍ୱପ୍ନରେ କଳା ବିଲେଇ ଦେଖିବାର ଅର୍ଥ, ଯଦି ଆପଣ ଆପଣଙ୍କର ସ୍ୱପ୍ନରେ ଏକ କଳା ବିଲେଇ ଦେଖୁଛନ୍ତି, ଏହିପରି ସ୍ୱପ୍ନର ଅର୍ଥ ପୂର୍ବ କଥାକୁ ସୂଚିତ କରେ। ସ୍ୱପ୍ନ ବିଜ୍ଞାନ ଅନୁଯାୟୀ ଆପଣ ଆଗାମୀ ସମୟରେ ଆର୍ଥିକ ଲାଭ ପାଇପାରନ୍ତି। ଏକ କଳା ବିଲେଇ ଆକ୍ରମଣ କରୁଥିବାର ଦେଖିବାର ଅର୍ଥ, ସ୍ୱପ୍ନ ବିଜ୍ଞାନ ଅନୁଯାୟୀ ଯଦି ଆପଣ ସ୍ୱପ୍ନରେ ଏକ କଳା ବିଲେଇ ଆପଣଙ୍କୁ ଆକ୍ରମଣ କରୁଥିବାର ଦେଖିବାକୁ ପାଆନ୍ତି, ତେବେ ଏହା ସ୍ୱପ୍ନର ଏକ ଅସ୍ପଷ୍ଟ ଅର୍ଥ ରହିଛି। ବିଶ୍ୱାସ କରାଯାଏ ଯେ ଯଦି ଜଣେ ବ୍ୟକ୍ତି ଏଭଳି କିଛି ସ୍ୱପ୍ନ ଦେଖନ୍ତି, ତେବେ ଭବିଷ୍ୟତରେ ସେ କିଛି ବଡ଼ ସଙ୍କଟର ସମ୍ମୁଖୀନ ହୋଇପାରନ୍ତି। ଏହା ସହିତ ପରିବାରର ସଦସ୍ୟଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ବ୍ୟବସାୟରେ ଟଙ୍କା ନଷ୍ଟ ହୋଇପାରେ। ଯଦି ଏକ କଳା ବିଲେଇ ବାଁରୁ ଡାହାଣକୁ ରାସ୍ତା ଅତିକ୍ରମ କରେ, ତେବେ ଏହା ଶୁଭ ନୁହେଁ ବୋଲି ବୃଦ୍ଧ ବୟସଙ୍କଠାରୁ ଆମେ ଶୁଣି ଆସିଛୁ। ଗନ୍ତବ୍ୟ ପଥରେ ଯଦି ବିଲେଇ କୌଣସି ସ୍ଥାନରେ ରାସ୍ତା ଅତିକ୍ରମ କରି ପଳାୟନ କରେ, ତେବେ ଏହା ଅଶୁଭ ବୋଲି ବିବେଚନା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଖାଲି ସେତିକି ନୁହଁ, ସ୍ୱପ୍ନ ପୁସ୍ତକରେ ଏକଥା ମଧ୍ୟ କୁହାଯାଇଛି ଯେ ସ୍ୱପ୍ନରେ ବିଲେଇଙ୍କୁ ଦେଖିବା ଏକ ଅଶୁଭ ସଂକେତ ଭାବରେ ବିବେଚନା କରାଯାଏ ଏବଂ ଭବିଷ୍ୟତରେ ଏହା ଏକ ବଡ଼ କ୍ଷତି ସୂଚାଇଥାଏ। ହେଲେ ସ୍ୱପ୍ନରେ ଏକ କଳା ବିଲେଇକୁ ଦେଖିବା ଦ୍ୱାରା ଆର୍ଥିକ କ୍ଷତି ହେବାର ସମ୍ଭାବନା ବଢ଼ିଥାଏ। ତେବେ କଳା ବିଲେଇକୁ ନେଇ କେବଳ ଖରାପ ସଂକେତ ବୋଲି ଧରାଯାଇପାରିବ ନାହିଁ। ହିନ୍ଦୁ ଶାସ୍ତ୍ରରେ ଏହି ଜୀବର ଦୃଶ୍ୟମାନକୁ ଅନେକ ସଂକେତ ଭାବରେ ଦର୍ଶାଯାଇଛି। ଯେମିତି ଯଦି ଆପଣ ସକାଳୁ ସକାଳୁ ଉଠିବା ପରେ ଅଚାନକ କଳା ବିଲେଇ ଦେଖନ୍ତି, ତେବେ ଘରକୁ ଅତିଥି ଆସିବା ସମ୍ଭାବନାକୁ ଏହା ଦର୍ଶାଇଥାଏ। କିନ୍ତୁ ଏହା ମଧ୍ୟ ହୋଇପାରେ ଯେ ଆପଣ କୌଣସି ପୁରୁଣା ବନ୍ଧୁଙ୍କୁ ଖୁବ୍ ଶୀଘ୍ର ଭେଟି ପାରନ୍ତି। ସେହିଭଳି ଯଦି ଏକ କଳା ବିଲେଇ ଘର ଭିତରେ ଛୁଆ ଜନ୍ମ କରେ, ଏହାକୁ ଶାସ୍ତ୍ରରେ ଶୁଭ ସଂକେତ ଭାବରେ ବର୍ଣ୍ଣନା କରାଯାଇଛି। ଏହାଦ୍ୱାରା ପରିବାର ସୁଖରେ ଜୀବନ ଅତିବାହିତ କରିଥାଏ। ହେଲେ ଦୁଇଟି କଳା ବିଲେଇ ଝଗଡ଼ା ହେବା ଦେଖିଲେ ଏହା କୌଣସି ଆଗୁଆ ସମସ୍ୟାକୁ ସୂଚାଇ ଦେଇଥାଏ। ଏଭଳି ଦୃଶ୍ୟ ଆପଣଙ୍କ ଘର ପରିବାର ସଦସ୍ୟଙ୍କ ମଧ୍ୟରେ ଦୂରତାକୁ ମଧ୍ୟ ବୃଦ୍ଧି କରିପାରେ। ତେଣୁ ଯେତେ ସମ୍ଭବ ଏଭଳି ଦୃଶ୍ୟରୁ ଦୂରେଇ ରୁହନ୍ତୁ। ସ୍ୱପ୍ନରେ କଳା ବିଲେଇକୁ ଦେଖିବା ପାଇଁ ପ୍ରତିକାର କ'ଣ ରହିଛି? ଯଦି ଆପଣ ସ୍ୱପ୍ନରେ ଏକ କଳା ବିଲେଇ ଦେଖିବା ପାଇଁ ଭୟ କରୁଛନ୍ତି କିମ୍ବା କିଛି ଅଘଟଣ ଘଟଣାର ସନ୍ଦେହ କରୁଛନ୍ତି, ତେବେ ଆପଣ ଶିବଲିଙ୍ଗ ଉପରେ ଅଭିଷେକ କରିବା ଉଚିତ। ଏପରି କରିବା ଦ୍ୱାରା କଳା ବିଲେଇର ସ୍ୱପ୍ନ ବନ୍ଦ ହୋଇଯିବ ନିଶ୍ଚିନ୍ତ ଭାବରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସ୍ୱପ୍ନରେ କଳା ବିଲେଇକୁ ଏଭଳି ଅବସ୍ଥାରେ ଦେଖୁଛନ୍ତି, ଟିକେ ସତର୍କ ରହିଯାଆନ୍ତୁ। ମହାଦେବଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ତାଙ୍କ ପାଖରେ ଅଭିଷେକ କରାନ୍ତୁ। ଆପଣଙ୍କର ସବୁ ଖରାପ ପ୍ରବୃତ୍ତି ବା ସବୁ କିଛି ଯାହା ଖରାପ ଅନିଷ୍ଟ ହେବାକୁ ଅଛି, ତାହା ସବୁ ଦୂରୀଭୂତ ହେଇଯିବ। ତେବେ ଆଜିର ଅଧ୍ୟାୟରେ ମୋତେ ଏଇଠି ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।